ଏଇଟା ଗୋଟେ ରଚନାତ୍ମକ ଆନ୍ଦୋଳନ, ଚା ଖଟିରେ ଓଡ଼ିଶା ରାଜ୍ୟରେ ବିଜୁଳି ଚର୍ଚ୍ଚା। ଆଜି ଆମେ ଏଠି ଜୟଦେବ ଭବନ ପାଖରୁ ଆମେ ଚା ଖଟି ଅଛି ସେଇଥିରୁ ଆରମ୍ଭ କଲୁ ଏବଂ ଏ ଚା ଖଟିର ଚର୍ଚ୍ଚା ଓଡ଼ିଶାର ପୁରପଲ୍ଲୀରେ ହେଇଯାଉ, ସବୁ ପଞ୍ଚାୟତରେ ହଉ, ସାଧାରଣ ଲୋକମାନେ ଚାରେ ବସନ୍ତୁ ଏବଂ ଚର୍ଚ୍ଚା କରନ୍ତୁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ପ୍ରତ୍ୟେକ ଇନଷ୍ଟିଚ୍ୟୁସନାଲ ହେଡ଼କ୍ୱାର୍ଟର ସାମ୍ନାରେ ଯେଉଁଠି ଚା ଦୋକାନ ଅଛି ସେଇଠି ବସିକି 5, 10 ଜଣ, 15 ଜଣ ବି ନିଜେ ଖାଉଟି, ଚାଷୀ ଖାଉଟି ଏବଂ ସାଧାରଣ ଜନତା ଖାଉଟି। ତେଣୁ ସମସ୍ତେ ନିଜ ଅନୁଧ୍ୟାନ କରନ୍ତୁ ଯେ ଦେଶର ସବୁ ରାଜ୍ୟରେ ଚାଷୀକୁ ମାଗଣାରେ ବିଜୁଳି ମିଳୁଛି, 200 ୟୁନିଟ୍, 300 ୟୁନିଟ୍ ବିଜୁଳି ଉପଭୋକ୍ତାଙ୍କୁ ଛାଡ଼ ହେଉଛି। କୋଇଲା ସେମାନେ ଉତ୍ପାଦନ କରୁନାହାନ୍ତି, ତାଙ୍କ ପାଖରେ କୋଇଲା ନାହିଁ, ତାଙ୍କ ପାଖରେ ପର୍ଯ୍ୟାପ୍ତ ପାଣି ନାହିଁ, ବିଜୁଳି ଉତ୍ପାଦନ କରୁନାହାନ୍ତି, ଅଥଚ ଅନ୍ୟ ରାଜ୍ୟରୁ କିଣିକି ସେମାନେ ତାଙ୍କର ଚାଷୀକୁ ଏବଂ ତାଙ୍କର ଉପଭୋକ୍ତାକୁ ରିହାତିରେ ଦେଉଛନ୍ତି। ଆମ ରାଜ୍ୟରେ ପାହାଡ଼ ଭଳି କେତେ ଯେ ପାହାଡ଼ କୋଇଲା ଅଛି ତାର ହିସାବ ନେଇ, କେତେ ଯେ ବିଜୁଳି ଉତ୍ପାଦନ କରୁଛୁ ତାର ହିସାବ ନେଇ। ଆମ ଚାଷୀକୁ କାହିଁକି ସହଯୋଗ ମିଳୁନାହିଁ? ଆମ ଉପଭୋକ୍ତାକୁ କାହିଁକି ଜିରୋ ବେନିଫିଟ୍? ଓଲଟା SD ଅସୁଲ କରାଯାଉଛି, ଅତିରିକ୍ତ ଜମା ମାଗୁଛନ୍ତି, 2 ମାସର ମାନେ ଏଡ଼ିସନାଲ ସିକ୍ୟୁରିଟି ମାଗୁଛନ୍ତି ଏବଂ ସ୍ମାର୍ଟ ଟ୍ରାନ୍ସଫର୍ମର ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ସ୍ମାର୍ଟ ମିଟର ଲାଗିଲେ ଯେମିତି ପ୍ରିପେଡ୍ ଟେଲିଫୋନ୍ ଅଛି ସେମିତି ହେଇଯିବ, କଟିଗଲେ ପଇସା କଟିଗଲେ ଫୋନ୍ ଚାଲୁ ନାହିଁ, ଠିକ୍ ସେଇଭଳିଆ ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ। ମାନେ ଓଡ଼ିଶାର 1 କୋଟି 25 ଲକ୍ଷ ଲୋକଙ୍କ ଭିତରେ କମ୍ ସେ କମ୍ 80 ଲକ୍ଷ ଲୋକଙ୍କର ଘରେ ବିଜୁଳି ଜଳିବ ନାହିଁ। ସେ ଯେତେବେଳେ ପଇସା ଯୋଗାଡ଼ କରିକି ବାନ୍ଧିବେ ତାହେଲେ ବିଜୁଳି ଜଳିବ। ସେ ଯୋଗାଡ଼ କରିବା ପାଇଁ 500 ଟଙ୍କା ହଉ, 1000 ଟଙ୍କା ହଉ, 2000 ଟଙ୍କା ହଉ, ଯୋଗାଡ଼ କରିବା ପାଇଁ ତାଙ୍କୁ ଦିନେ ଲାଗିପାରେ, 2 ଦିନ ଲାଗିପାରେ। ଏମିତି ଗରିବ ପରିବାର ଅଛନ୍ତି 15 ଦିନରେ ବି କରିପାରିବେ ନାହିଁ। ଖାଉଟି କେତେ ଅଭାବର ସମ୍ମୁଖୀନ ହେବ। ଏଠି ଗୋଟେ ଜନଜାଗରଣ ଦରକାର ଅଛି। ସେ ଜନଜାଗରଣ ହଉ ବୋଲି ଚର୍ଚ୍ଚା କରାଯାଉଛି। ବ୍ଲାଇଣ୍ଡଲି ଗୋଟେ ଟାଟା କମ୍ପାନୀ ଭଳିଆ କମ୍ପାନୀ ଲୋକଙ୍କର ସାଙ୍ଗରେ ଇନଭଲ୍ଭ ନ ହେଇକି, ଆଗ ଟାଟା କମ୍ପାନୀ ଇନଭଲ୍ଭ ହେଉଥିଲା, ଏବେ ଲୋକଙ୍କ ସାଙ୍ଗରେ ଇନଭଲ୍ଭ ନ ହେଇକି ଏ ପଇସା ଲୋକଙ୍କଠୁ ଶୋଷଣ। ଲୋକ ଯେତେ ଗରିବ ହୁଅନ୍ତୁ ଟ୍ୟାକ୍ସ ଦେବେ, ସେମାନେ ଚଲେଇବେ, ଲୋକଙ୍କ ପଇସାରେ ଚାଲିବ, ତାଙ୍କ ପଇସାରେ ଚାଲିବନି। ଯେଉଁ ମୁନାଫା ଯେଉଁ କରିବେ ସେ ପଇସାରୁ ଦେଇପାରିବେ ନାହିଁ। ଯେଉଁ ମୁନାଫା କରୁଛନ୍ତି ସେମାନେ ସେ ପଇସା ଦେଇପାରିବେନି। ତାଙ୍କ ମୁନାଫା ତାଙ୍କର ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଲୋକଙ୍କ ପଇସାରେ ସେମାନେ ବ୍ୟବସାୟ କରିବେ ଆଉ ସରକାର ସେ ବ୍ୟବସାୟ କରିବାକୁ ତାଙ୍କୁ ଦେଉଛି। ଆଉ ସରକାର 11 9ଟି ରାଜ୍ୟରେ, ମୁଁ ଆମ ପଢ଼ିଲି, 9ଟି ରାଜ୍ୟରେ ହଜାର ହଜାର କୋଟି ଟଙ୍କା, 12,000, 8,000, 7,000, 6,000 ଏମିତି ସବୁ ବେନିଫିଟ୍ ପାଉଛି। କୋଟି ଟଙ୍କାର 6,000, 8,000, 12,000 କୋଟି ଟଙ୍କାର ବେନିଫିଟ୍ ପାଉଛନ୍ତି। ବିଭିନ୍ନ ରାଜ୍ୟରେ ଫ୍ରିରେ ଇଲେକ୍ଟ୍ରିସିଟି ପାଉଛନ୍ତି, ଚାଷୀ ମାଗଣାରେ ଇଲେକ୍ଟ୍ରିସିଟି ପାଉଛି। ଆମ ରାଜ୍ୟରେ ଶୂନ। ୱାଇ? କାହିଁକି ଓଡ଼ିଶା ପ୍ରତି ଅନ୍ୟାୟ, ଓଡ଼ିଶାର ଚାଷୀ ପ୍ରତି ଅନ୍ୟାୟ, ଓଡ଼ିଶାର ନାଗରିକ ମାନଙ୍କ ପ୍ରତି ଅନ୍ୟାୟ? ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ବିଜୁଳି ଅଭାବରେ କେମିତି ପଢ଼ିବେ? ଏ ଅଭାବ ହେବ କି ନାହିଁ? ଏ ସବୁ ପ୍ରକାର ଯେଉଁ ବିପଦ ଆସନ୍ତା ଦିନରେ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜାଗରିତ ହେବାର ଆବଶ୍ୟକତା ଅଛି ବୋଲି ଏ ଚା ଖଟି ଆଜି ଉନ୍ମୋଚନ ହେଇଛି। ଏବଂ ଓଡ଼ିଶାର ପୁରପଲ୍ଲୀରେ ଚା ଖଟିକୁ ଖୋଲିବା ପାଇଁ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଏକ୍ରସ୍ ପାର୍ଟି ଲାଇନ୍, ବିଜେପି ବାଲେ କରନ୍ତୁ, ବିଜେଡ଼ି ବାଲେ କରନ୍ତୁ, ସମସ୍ତେ କରନ୍ତୁ ଏବଂ ଓଡ଼ିଶାରେ ବିଜୁଳିର ନ୍ୟାୟ ମିଳୁ।
କଣ କହିଲେ, ସଭାପତି ଭାବେ ନୁହଁ, ଗୋଟେ ସାଧାରଣ ନାଗରିକ ଭାବେ?
ନାଗରିକ ଭାବେ ମୁଁ ଜଣେ ଆକ୍ଟିଭିଷ୍ଟ ଓଡ଼ିଶାରେ। ମୁଁ ଭାରତବର୍ଷରେ ଜୀବନ ଯାକ ମୁଁ ସଂଗ୍ରାମ କରିଛି ବହୁତ ଇସ୍ୟୁ ଉପରେ ଏବଂ ଏଇଟା ଗୋଟେ ଏଭଳିଆ ଇସ୍ୟୁ, ଏଇଟା ପ୍ରତ୍ୟେକ ହୃଦୟକୁ ପ୍ରତ୍ୟେକ ଭୋଗି। ଆପଣମାନେ ବି ଯେତେ ପଇସା ରୋଜଗାର କଲେ ବି ଆପଣମାନଙ୍କୁ ବି 2-3 ଦିନ ଲାଗିଯିବ ସେ ବିଲ୍କୁ ଚୁକାଇବା ପାଇଁ। ତେଣୁ ସ୍ୱଭାବରେ ସମସ୍ତେ ଏବେ ମୁଁ କହିଲି ପରା 80 ଲକ୍ଷ ମିନିମମ୍ ଲୋକ ପ୍ରଭାବିତ ହେବେ। ତେଣୁ ଚା ଖଟି ଚାଲୁ, ଓଡ଼ିଶାରେ ମାସେ ଚାଲୁ, ଦେଖିବା କ'ଣ ହେଉଛି।
ଖାଲି ଅର୍ବାନ?
ସବୁ ଜାଗାରେ ପୁରପଲ୍ଲୀ। ମୁଁ ପଞ୍ଚାୟତବାସୀମାନଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ପଞ୍ଚାୟତରେ ସରପଞ୍ଚ କରନ୍ତୁ, ଯେଉଁ ପାର୍ଟିର ହେଇଥାନ୍ତୁ, ଗଅଁଟିଆ କରନ୍ତୁ, ମୁଖିଆ କରନ୍ତୁ, ଯୁବକମାନେ କରନ୍ତୁ, ଛାତ୍ରମାନେ କରନ୍ତୁ, ଶିକ୍ଷକମାନେ କରନ୍ତୁ, ବ୍ୟବସାୟୀ ଆସୋସିଏସନ୍ ବାଲେ କରନ୍ତୁ, ବାର ଆସୋସିଏସନ୍ ବାଲେ କରନ୍ତୁ, ବିଭିନ୍ନ ଅଙ୍ଗନବାଡ଼ି ମା ମାନେ କରନ୍ତୁ, ଭଉଣୀମାନେ କରନ୍ତୁ, ଚା ଖଟିରେ ଚର୍ଚ୍ଚା କରନ୍ତୁ, 5, 10, 20, 25, 50, 100 ଲୋକ ନେଇକି ଏବଂ ଆଲୋଚନା କରନ୍ତୁ ବାସ୍ତବରେ ତାଙ୍କ ପରିବାରରେ କି ଅସୁବିଧା ହେବାକୁ ଯାଉଛି, ତାଙ୍କ ଗାଁରେ କି ଅସୁବିଧା ହେବାକୁ ଯାଉଛି, ଘରେ ଘରେ କ'ଣ ଅସୁବିଧା ହେଉଛି, ଗରିବମାନେ ଯେଉଁମାନେ ତାଙ୍କର କ'ଣ ଅସୁବିଧା ହେବାକୁ ଯାଉଛି।
ଶିଳ୍ପ କେତେ ସଫର ହେବ? ଛୋଟିଆ ଶିଳ୍ପ, ଯେଉଁ କୁଟୀର ଶିଳ୍ପ ଗାଁ ଗଣ୍ଡାରେ ଅଛି, ଯେଉଁ ଘରେ ପାଠ ପଢୁଛନ୍ତି ପିଲାମାନେ, ତାଙ୍କର କ'ଣ ଅସୁବିଧା ହେବେ? ଯେଉଁ ଛାତ୍ରୀବାସରେ ଥିବ, ସେଇ ବିଜୁଳି ଅଭାବରେ ଛାତ୍ରୀବାସ ମାନଙ୍କରେ କ'ଣ ହେବ? ଏମିତି ତ ଓଡ଼ିଶାରେ ଛାତ୍ରୀବାସ ମାନଙ୍କରେ ଝିଅମାନଙ୍କର ପ୍ରତି କେତେ ଧର୍ଷଣ ହେଉଛି, ଅନ୍ୟାୟ ହେଉଛି, ଆପଣମାନେ ଦେଖୁଛନ୍ତି। ଏ ଅବସ୍ଥା ହେଲେ କ'ଣ ହେବ? ସେଇ ପିକ୍ଚର ଆପଣମାନଙ୍କ ସାମ୍ନାରେ ଉନ୍ମୁକ୍ତ ଅଛି।
ପ୍ରୟାସ କରୁଛନ୍ତି।
ଆଉ ଏଇଠି ପ୍ରଥମେ ଚର୍ଚ୍ଚା ହଉ, ଚର୍ଚ୍ଚା ହଉ, ଲେଟ୍ ଅସ୍ ଅଲ୍ ଏକ୍ସପିରିଏନ୍ସ, ଆମେ ସମସ୍ତେ ଅନୁଭବ କରିବା, ତାପରେ ଦେଖିବା।
Thank you.